ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ତ ହେଉଛି ସଂକ୍ରାନ୍ତି, ସେପଟେ ବିଶ୍ୱକର୍ମା ପୂଜା, କେତେ ବହୁତ ବଡ଼ ଦିନ। ତ ମୁଁ ଭଗବାନଙ୍କୁ ଡାକୁଛି, ଭୋଳା ବାବାଙ୍କୁ ଡାକୁଛି ଏବଂ ବିଶ୍ୱକର୍ମା ଠାକୁରଙ୍କୁ ଡାକୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ରଖନ୍ତୁ, ସମସ୍ତେ ଭଲରେ ରୁହ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା ସମସ୍ତଙ୍କ ପାଇଁ। ଆଉ ଆଜି ସଂକ୍ରାନ୍ତିରେ କେମିତି କ'ଣ କରୁଛନ୍ତି ଆପଣମାନେ ଘରେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ସକାଳୁ ଚକୁଳି ତରକାରୀ କରି ଖାଇସାରିଲିଣି। ଆଉ ଆପଣମାନେ କ'ଣ କରିଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସାଙ୍ଗମାନେ, ଆଉ ଆପଣମାନଙ୍କର ଖବର କ'ଣ ମୋତେ କୁହନ୍ତୁ। ଆଉ ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ଆପଣମାନେ ମନ୍ଦିର ଗଲେ କି ନାହିଁ, ଭୋଳା ବାବା ମନ୍ଦିର? ମୁଁ ତ ଯାଇନି, ଯିବି ଆଉ ଟିକେ ପରେ। ତ ଗଲେ ଆପଣମାନଙ୍କୁ ନିହାତି ମନ୍ଦିରର ଭିଡ଼ିଓ ଦେଖେଇବି। ବାକି ସେ ମନ୍ଦିରରେ କ୍ୟାମେରା ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଯଦି ବା ଆଲାଉ ଥିବ, ମୁଁ ତାହେଲେ ଭିତରରେ ସବୁ ଦେଖେଇବି। ଆଲାଉ ନଥିବ, ବାହାରର ସବୁ କିଛି ଦେଖେଇ ପାରିବି। ଆଉ ତ ଆପଣମାନେ ଯେଉଁମାନେ ଯାଇନାହାନ୍ତି ମନ୍ଦିର, ମନ୍ଦିର ଯାଆନ୍ତୁ, ଭୋଳା ବାବାକୁ ଡାକନ୍ତୁ, ପୂଜା କରିକି ଆସନ୍ତୁ। ମୁଁ ବି ଯିବି। ଆଉ ମୁଁ ନିହାତି ଗଲେ ଆପଣମାନଙ୍କ ପାଇଁ ନିହାତି ପ୍ରାର୍ଥନା କରିକି ଆସିବି ମନ୍ଦିରରେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ନା ମୁଁ ଗୋଟେ ଜାଗାକୁ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି, ତ ମୁଁ ଆସି ପହଞ୍ଚି ଯାଇଛି ସେ ଜାଗାରେ। ମୁଁ ଆସିଛି ଦିଲ୍ଲୀର ଶିବ ମୂର୍ତ୍ତି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ କହିବେ। ସାଙ୍ଗମାନେ, ମୁଁ କେବେ ବି ଭାବିନଥିଲି ଏତେ ବଢ଼ିଆ ଜାଗା ହେବ ବୋଲି। ଏତେ ବହୁତ ବଢ଼ିଆ ଲାଗୁଛି ଶିବ ମୂର୍ତ୍ତି, ଆଉ ରାଧାକୃଷ୍ଣ ବି ଅଛନ୍ତି, ରାମ ସୀତା ବି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବାହାରର ଭ୍ୟୁ ଏମିତି।
ଦେଖନ୍ତୁ ସାଙ୍ଗମାନେ, ଏପଟେ ସବୁ ଫୁଲର ବଗିଚା ଅଛି, ଗୋଲାପ ଫୁଲ ସବୁ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ ଏଇ ଫୁଲ ଗୁଡ଼ିକ ଲାଗିଛି ଏଠି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏପଟେ ହେଇଗଲା ଗୋଲାପ ଫୁଲ, ଶୁଖି ଯାଇଛି। ବର୍ତ୍ତମାନ ନୂଆ ଫୁଲ ବୋଧେ ହବ, ସେଇଥିପାଇଁ ଇଏ ହେଇଯାଇଛି। ଦେଖନ୍ତୁ, ଫିର ବି ଅଛି ଫୁଲ। ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିଛୁ। ଆର ଭ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ବାକି ମୁଁ ଆହୁରି ବହୁତ ସାରା ଦେଖାଉଛି, ଦେଖିକି ଆପଣ ଭଲ ଲାଗୁଛି ନାହିଁ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ଲାଗୁଛି ଜଣେଇବେ ନିହାତି। ଦେଖନ୍ତୁ ପ୍ଲାଣ୍ଟ ବଗେରା। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଆସି କେତେବେଳୁ ପହଞ୍ଚିଗଲିଣି। ପହଞ୍ଚିକିନା ମୁଁ ରୋଷେଇ ଟିକେ କରୁଥିଲି। ଏବେ ରୋଷେଇ ସରିଲା, ମାନେ ତରକାରୀ ବସିଛି। ତରକାରୀ ଆଳୁ ମଟର ସୋୟାବିନ୍ ତରକାରୀ କରିଦେଲି, ଭାତ କରିଦେଲି, ବାସ୍। ଆସିକି ତରକାରୀ ରୋଷେଇରେ ଲାଗି ଯାଇଥିଲି। ଭୋକ ବି ଜୋର ଲାଗିଲାଣି ଆଜି। ବାହାରେ କିଛି ଖାଇଲୁନି ଆମେ, କାହିଁକିନା ଆମିଷ ସେ ପାଖାପାଖି ଆମିଷ ବଗେରା ମିଳୁଥିଲା ତ ଖାଇଲୁନି। ଆଉ ଗୋଟେ ଆଜି ଗୋଟେ ଦୁଃଖର ବିଷୟ କ'ଣ ଜାଣିଛନ୍ତି ସାଙ୍ଗମାନେ?
ମୁଁ ନା ମୋବାଇଲ ଚାର୍ଜରେ ବସେଇଥିଲି, ମୋବାଇଲ ତଳେ ପଡ଼ିଗଲା। ତ ମୋ ମୋବାଇଲର ଟେମ୍ପର ଭାଙ୍ଗି ଯାଇଛି ପୁରା ପୁରା, ସେ କ୍ୟାମେରା ସାମ୍ନାରେ ହିଁ ଭାଙ୍ଗି ଯାଇଛି। ତ ଟେମ୍ପର ଏଇଠି ପଚାରିଲି, 400 ଟଙ୍କା। ମୁଁ ଓଡ଼ିଶାରେ ପକେଇକି ଆସିଥିଲି 250 ଟଙ୍କା, ଏଠି 400 ଟଙ୍କା କହୁଛନ୍ତି। ଦେଖାଯାଉ, ମୁଁ ଆଉ ଦୁଇ ତିନିଟା ଦୋକାନରେ ପଚାରି କେଉଁଠି କ'ଣ କେତେ ନେଉଛନ୍ତି, ଯେଉଁଠି କମ୍ରେ ହେଲା ସେଇଠି ପକେଇଦେବି। ଆଉ ସାଙ୍ଗମାନେ, ମୁଁ ତରକାରୀ ବସେଇଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତରକାରୀ କେମିତି କ'ଣ ଲାଗୁଛି, ମୋତେ କହିବେ। ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ମଟର ଆଉ ସୋୟାବିନ୍ ତରକାରୀ କେମିତି କ'ଣ ଲାଗୁଛି, ମୋତେ ଆପଣମାନେ ନିଶ୍ଚୟ ଜଣାଇବେ। ବାକି ହେଇ ତ ଗଲାଣି, ବାକି ଖାଲି ମେଥି ପତ୍ର ଟିକେ ପକେଇଦେବି। ପକେଇଦେଲେ ତରକାରୀ ରେଡ଼ି। ଆସନ୍ତୁ, କିଏ କିଏ ଖାଇବେ। ଆପଣମାନଙ୍କୁ ମନ୍ଦିର ଭ୍ୟୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଯେମିତି ରାଧାକୃଷ୍ଣ ହେଇଗଲେ, ତାଙ୍କ ମୂର୍ତ୍ତି ଏତେ ବହୁତ ବଢ଼ିଆ ଥିଲା। ରାମ ସୀତାଙ୍କର ବି ବହୁତ ବଢ଼ିଆ ଥିଲା। ତାପରେ ଭୋଳା ବାବା, ବୃଷଭ ଆଉ ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତଙ୍କର ବହୁତ ବଢ଼ିଆ ଲାଗୁଥିଲା। ବାକି ଏତିକି ମୂର୍ତ୍ତି ଥିଲା, ବାକି ଫୁଲ ଗଛ ଗୁଡ଼ା ଲଗା ହେଇକି ସଜା ହେଇଥିଲା, ଆଉ କିଛି ନଥିଲା ସେଠି। ତଥାପି ବହୁତ ଭିଡ଼ ବି ଥିଲେ, ଭିଡ଼ ଥିଲେ, ସବୁ ଦେଖିବା ପାଇଁ ବହୁତ ଜାଗାରୁ ଆସିଥିଲେ। ଯେହେତୁ ଆଜି ସଂକ୍ରାନ୍ତି କି ନାହିଁ, ସେଇଥିପାଇଁ ଭଲ ଲାଗୁଥିଲା। ଆଉ ସାଙ୍ଗମାନେ, ଆପଣ କେମିତି କ'ଣ କରୁଛନ୍ତି? ରୋଷେଇ ସରିଲାଣି ଆପଣମାନଙ୍କର? ମୋର ତ ବର୍ତ୍ତମାନ ତରକାରୀ ହେଇଗଲା, ଭାତ ବସିଛି। ତାପରେ ହେଇସାରିଲେ ମୁଁ ଖାଇବି ଗରମା ଗରମ। ବହୁତ ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି। ଆଉ ମୁଁ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ମୁଁ ମାମୁନି, ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତ ବହୁତ ସାରା ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୁଁ ଏଣ୍ଡ କରୁଛି ଏଠୁ। ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ନାଇଟ୍।